ଏବେ ମକର ରାଶି ହଉ, କୁମ୍ଭ ରାଶି ହଉ, ମୀନ ରାଶି ହଉ, ଶନି ସାଢ଼େ ସାତି ଯେତେବେଳେ ଭରଖରିଆ ଲାଗିବ, ଆଜିଠୁ ପଳେଇ ଯା 5 ବର୍ଷ ପୂର୍ବେ ମକର ରାଶିର ଶନି ସାଢ଼େ ସାତି, ବର୍ତ୍ତମାନ ମୀନ ରାଶିର ଶନି ସାଢ଼େ ସାତି, ଦ୍ୱାଦଶ ଶନି, କୁମ୍ଭ ରାଶିର ଲଗ୍ନେ ଶନି। ଯେତେବେଳେ ପ୍ରଥମ ପାହିଆ ଶନି ସାଢ଼େ ସାତି ଲାଗେ, ଯେଉଁଟା ଏବେ ମୀନ ରାଶିବାଲାଙ୍କ ସହିତ ହେଉଛି, ଆଗରୁ ମକର ରାଶି ସହିତ ହେଉଥିଲା, ଲୋକ ତୋତେ ମାନ ସମ୍ମାନ ଦେବେନି, ତୋର ଲୋକଙ୍କର ଆଗରେ ୱେଟ୍ କମିଯିବ, ଲୋକ ତୋତେ ପଚାରିବେନି, ଲୋକ ତୋତେ ଅଣ୍ଡର ଏଷ୍ଟିମେଟ୍ କରିବେ। କାଲି ପର୍ଯ୍ୟନ୍ତ ଯେଉଁ ସାଙ୍ଗମାନେ ପଚାରୁଥିଲେ, ହାତ ମିଳାଉଥିଲେ, ତୋ ପାଖରେ ବସିକି ତୋଠୁ ପଇସା ନେଇକି ଖାଉଥିଲେ, ତୋରି ସାଙ୍ଗରେ ମଦ ପିଉଥିଲେ, ତୋ ସହିତ ଟୁକୁଳିବାଜି କରୁଥିଲେ, ସେଇମାନେ ହିଁ ତୋତେ ଧୋକା ଦେବେ କିମ୍ବା ତୋତେ ଆବେ କୁତ୍ତା ବେଇମାନ ବୋଲି ଗାଳି ଦେବେ କିମ୍ବା ତୋ ସହିତ ତାଙ୍କର ଝଗଡ଼ା ହେଇଯିବ। କ'ଣ ପାଇଁ ଝଗଡ଼ା ହେଉଥିଲା? ଯେଉଁଟା ଏବେ ମୀନ ରାଶି ସହିତ ହେଉଛି, କ'ଣ ପାଇଁ ଝଗଡ଼ା ହେଉଥିଲା?
ଷ୍ଟାର୍ଟିଂ।
ତୁ କିଛି କରିଥିଲୁ? ହଁ, ଷ୍ଟାର୍ଟିଂ କଥା କହୁଛି। ତୁ କିଛି କରିଥିଲୁ? ଆଜି ମୀନ ରାଶି ସହିତ ସେଇଟା ଚାଲିଛି। କିଛି କରିଥିଲେ ମୀନ ରାଶି ଗଲେ? କିଛି କରିନାହାନ୍ତି, ଅଟୋମେଟିକ୍। ଏବେ ଆଜି ମୀନ ରାଶି ଘରୁ ବାହାରିଲା, ପଡ଼ୋଶୀ ବାଲା ଆସିଲା, ମାଇଲା ଧରିକି ମୁଣ୍ଡକୁ ଗୋଟେ, ଫାଟିକି ମୁଣ୍ଡରୁ ଦର ଦର ରକ୍ତ। କିଛି କରିଥିଲା? କିଛି କରିନି। ସେ କାରଟା ବାହାର କରିକି ପାଣିରେ ଧୋଉଥିଲା, ସେ ଲୋକ ଆଇଲା, ତାକୁ ଢାଇକି ବାଡ଼େଇଲା। କ'ଣ ପାଇଁ ବାଡ଼େଇଲା? କ'ଣ ପାଇଁ ବାଡ଼େଇଲା? ବାଡ଼େଇକି ମୁଣ୍ଡ ଫଟେଇକି ବର୍ତ୍ତମାନ ପୋଲିସ ଷ୍ଟେସନ ଯାଇଛନ୍ତି, କୋର୍ଟ କଚେରୀ ଚାଲିଛି ସାକ୍ଷୀ ଦେବା ପାଇଁ। ଆଚ୍ଛା, ତାର ଯେଉଁ 8 10ଟା ଥିଲେ ତା ଫେଭରର, ସେଇମାନେ ତା ବିରୁଦ୍ଧରେ ଯାଇକି ସାକ୍ଷୀ ଦେଇଛନ୍ତି। ଏବେ ଅଧଘଣ୍ଟା ତଳର କେସ୍ କହୁଛି। ମୁଁ ଦେଖୁଣୁ କଲି, କିରେ ମୀନ ରାଶି କିରେ? କହିଲେ, ଆପଣ କେମିତି ଜାଣିଲେ? ମୁଁ ଜାଣିବି କ'ଣଟା? ଆଉ ମୁଣ୍ଡ ଫଟି ସାରିଲୁଣି। ଆଉ ମଙ୍ଗଳ ଦେଖୁଛି, ରାହୁ ବସିଛି, ଶନି ଦ୍ୱାଦଶରେ ବସିଛି। କନସେପ୍ଟ ବୁଝିପାରୁଛୁ ନା? ବଳେ ଲୋକ ତୋତେ ଈର୍ଷା କରିବେ, ବଳେ ତୋତେ ଲୋକ ସହିପାରିବେନି, ବଳେ ତୋ ପାଖରେ ଧନ ଧାନ୍ୟ ଯାହା କିଛି ଅଛି, ଗାଡ଼ି ମଟର ଅଛି, ଦେଖିକି ସେମାନଙ୍କର ହିଂସା ହେବ, ହିସିଙ୍ଗା ହେବ, କ୍ରୋଧ ହେବ। ହଁ, ତା ପାଖରେ ଅଛି, ଲଗା ତାକୁ ପୋଲିସ ପଛ ଚକ୍କରରେ ପକେଇ ଦେଇ ଧରିକି ସେ ଦୌଡ଼ୁଥାଉ। କୋର୍ଟ କଚେରୀ ମାଲି ମକଦ୍ଦମା ରାସ୍ତା ଖୋଲିଗଲା। ପୁଲିସ ପାଖକୁ ଯିବୁ, ଦେଖ ଆଜିର କେସ୍ଟା କେମିତି ହେଲା। ଇଏ ମାଡ଼ ଖାଇକି ରକ୍ତ ବାହାରିଲା, ମୁଣ୍ଡ ଫାଟିଲା। ପୁଲିସ କାହା ସପକ୍ଷରେ ଅଛି କହିଲୁ?
ଯିଏ ମାରିଛି।
ଯିଏ ମାରିଛି। ସାକ୍ଷୀ ଯେଉଁମାନଙ୍କୁ ଖୁଆଉଥିଲା, ପିଉଥିଲା, ପଇସା ଦେଉଥିଲା ତାଙ୍କୁ, ମଦ, ଦାରୁ, କୁକୁଡ଼ା, ଛେଳି, ମେଣ୍ଢା, ସାଙ୍ଗ, ପଡ଼ୋଶୀ, କାର କିଣିଥିଲା, ମିଠା ବାଣ୍ଟିଥିଲା, ସେମାନେ ତା ଏଗେନଷ୍ଟରେ ଆଜି ପୁଲିସ ଆଗରେ ୱିଟନେସ୍ ଅଛନ୍ତି। ତା ନିଜର ମାମୁଁ ତା ବିରୁଦ୍ଧରେ ବର୍ତ୍ତମାନ ଯାଇକି ଏଫଆଇଆର୍ କରିକି ତାର ମାନେ ଯିଏ ତାକୁ ବାଡ଼େଇଛି ତା ସପୋର୍ଟରେ ଠିଆ ହେଇଛି, ସାକ୍ଷୀ ଦେଉଛି। ଇମାଜିନ୍ କଲୁ? କାହିଁ କହିଲୁ? ସେ ସ୍କୋଡା କାରଟା ନା କ'ଣଟା ଗୋଟେ କିଣିଛି, ଯେଉଁଟା ଏରିଆରେ କାହା ପାଖରେ କାର୍ ନାହିଁ।
ଈର୍ଷା।
ଆମ ଗାଁରେ ଈର୍ଷା। କାଲି ପର୍ଯ୍ୟନ୍ତ ଷେଣ୍ଢ ହେଇକି ବୁଲୁଥିଲା, ଆଜି କାଲି ଯାଏ 10ଟା ଲୋକ 100ଟା ନମସ୍କାର କରୁଥିଲେ, ଆଜି ସେଇ ଲୋକମାନେ ମାରୁ ଆରମ୍ଭ କରିକି ବାରେ ସାରୁଛନ୍ତି। କ'ଣ ହେଲା? କନସେପ୍ଟଟା କ'ଣ ହେଲା? ତୋର ଶକ୍ତି, ଉର୍ଜା, କ୍ଷମତା କମିଗଲା। ରାହୁ ଭଳିଆ ପାପଗ୍ରହ ଆସିକି ମୀନ ରାଶିର ଲଗ୍ନ ରାଶିରେ ବସିଲା, ଶନି ଦ୍ୱାଦଶ ବ୍ୟୟ ସ୍ଥାନରେ ବସିଲା, ବ୍ୟୟକୁ ବଢ଼େଇଲା, ତୋର ଶକ୍ତି କ୍ଷୟ ହେଲା, ତୋ ଭିତରେ ପାପ ଶକ୍ତି ବଢ଼ିଲା, ପୁଣ୍ୟ ଶକ୍ତି କ୍ଷୟ ହେଲା। କନସେପ୍ଟଟା ବୁଝ। ତ ତତେ ଲୋକ କ'ଣ କରିବେ? ଏମିତି ଆଙ୍ଗୁଳି ଦେଖେଇବେ, ତୁ ଖରାପ। ତୋଠୁ ସେ ଖାଇଛି, ପାଷ୍ଟରେ ଖାଇଛି, ପଇସା ନେଇଛି, ଉଧାରି ଧାରି ଦେଇଛି, ତୋଠୁ ନେଇଛି, ତାର ଅସୁବିଧା ସୁବିଧାରେ ଆସିକି ପଇସା ମାଗିଛି, ଫେରେଇନି। ତୁ ଏବେ ତାର କିଛି ବି ବାଳଟେ ବି ବିଗାଡ଼ିନୁ, କିନ୍ତୁ ସିଏ ତୋତେ ଏମିତି ଆଙ୍ଗୁଳି ଦେଖାଉଛି, ତୁ ଚୁତିଆ, ତୁ ହାରାମି, ତୁ କୁତ୍ତା, ତୁ ଭଲ ଲୋକ ନୁହଁ, ତୁ ଚମତ୍କାର। ହେଁ, ମୁଁ ତୋର କ'ଣ କଲି? ବୁଝ, ଶନି ସାଢ଼େ ସାତିର ମାଡ଼ଟା କେମିତିଆ। ତୋର କ'ଣ ହେଇଛି? ପାପଗ୍ରହଟେ ବସିଛି, ଦ୍ୱାଦଶରେ ପାପଗ୍ରହ ଚାଲିଛି। ଆଉ କ'ଣ ମଙ୍ଗଳ ଦେଖୁଛି। ତୁ ଦେଖ, 3 ମାସ ପୂର୍ବେ ମଙ୍ଗଳ ଯେତେବେଳେ ଦୃଷ୍ଟି ପକେଇଲା, 2 ମାସ ତା ଆଗରୁ ରାଶିଫଳ ମୁଁ ବାହାର କରିଦେଇଛି। ମୀନ ରାଶି ବାଲା ମୁଣ୍ଡ ଫାଟିପାରେ, ଆତ୍ମହତ୍ୟା ପ୍ରବଣତା ବଢ଼ିବ, ମାରପିଟ ହେବ, ହେଇଛି। Common factor.
କ'ଣ ପାଇଁ ନା ତୋର ସମାଜରେ, ତୋ ପରିବାରରେ ତୋର ୱେଟ୍ କ'ଣ ହେଲା? କମିଯାଇଛି। ଏବେ ବାହାରୁ ମାଡ଼ ଖାଇଲା, ତା ଘର ସ୍ତ୍ରୀ ଆଉ ଛୁଆ ପିଲା କ'ଣ କହିବେ କହିଲୁ? ମାଡ଼ଟା ଓଲଟା କେସ୍ ଖାଇକି ଆସୁଛି, ନପୁଂସକଟା। କନସେପ୍ଟ ବୁଝ। ଏବେ କ'ଣ କରିବ ସ୍ତ୍ରୀ? ବୁଝିବ କି ଠିକ୍ ଆଉ ଭୁଲ? ନାଇଁ ନା, ଗୋଡ଼ ହାତ ଧରିକି ଆସିବ, ତାପରେ ତୋତେ ଚଢ଼ିବ। ତ ତୋ ସ୍ତ୍ରୀ, ତୋ ଛୁଆ, ତୋ ପଡ଼ୋଶୀ ସମସ୍ତେ ଶତ୍ରୁ ହେଇଗଲେ। ତୁ କ'ଣ କଲୁ? ତୁ କିଛି କରିନୁ। ଦେଖୁ, ମୀନ ରାଶି ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ତା ପାଇଁ ଗୋଟେ ଭିଡ଼ିଓ ବାହାର କରିଥିଲି CWSରେ। ଭୟଙ୍କର ଆକ୍ସିଡେଣ୍ଟ, ଗୋଡ଼। ମୁଁ ତାକୁ ହସ୍ପିଟାଲ GCWରୁ ସେ ଆସୁଥାଏ ଏମିତି ବାହାରିକି, ମୁଁ କହିଲି, କିରେ, ତୁ ମୀନ ରାଶି କିରେ? କହିଲା, आपको कैसे पता चला? नहीं, तुम्हारा एक्सीडेंट जहाँ जहाँ लगा है उससे देख के पता चल गया कि तुम मीन राशि का है। मैं देख, इस एक्सीडेंट में तुम्हारा एक भी गलती नहीं होगा, गलती उसका हुआ होगा, लेकिन तुम पैसा दिया होगा। बोला, आपको कैसे पता चला, आप थे क्या वहाँ? मैं कहली, जहाँ पर एक्सीडेंट हुआ वहाँ कोई आदमी नहीं था, तुम अकेले था और पानी के पास एक्सीडेंट हुआ होगा। हाँ, आपको कैसे पता चला? ବାୟା ହେଇଗଲା। 3-4 ମାସ ତଳର ଭିଡ଼ିଓ ଦେଖିଦେବୁ ଯାଇକି। ମାନେଟା ବୁଝିପାରୁଛୁ? ଇଏ ଆକ୍ସିଡେଣ୍ଟ କରିନି, ଗାଡ଼ି ବଳେ ବଳେ ତା ଗାଡ଼ି ଆସିକି ଆକୁ ପିଟିଛି। କ'ଣ ପାଇଁ ପିଟିଲା କହିଲୁ? ତୁ ଆକ୍ସିଡେଣ୍ଟକୁ ଟାଣିଲୁ। ଆମେ ଯେତେବେଳେ ରାଶି ଫଳରେ କହୁନୁ चोर चपेट एक्सीडेंट होने का संभावना है, ତୁ ଆକ୍ସିଡେଣ୍ଟ କରିନୁ, ସେ ଗାଡ଼ି ଆସିକି ତୋତେ ବାଟେଇବ। ଦିଲ୍ଲୀର ଗୋଟେ କେସ୍, ତା ଗୋଡ଼ରେ କାର୍ ଚଢ଼ିଗଲା, ସ୍ତ୍ରୀ ଲୋକଟା। ମୁଁ ତାକୁ 2 ମାସ ପୂର୍ବରୁ ରାଶି ଫଳରେ ବନେଇ ଦେଇଛି, ବର୍ଷେ ପୂର୍ବର ଭିଡ଼ିଓ ଦେଖିବୁ, ଗୋଡ଼ରେ ଗାଡ଼ି ଚଢ଼ିବ। ଗାଡ଼ି ଚଢ଼ିଲା, ତାପରେ ମୋତେ କହୁଛି ଗାଡ଼ି ଗୋଡ଼ରେ ଗାଡ଼ି ଚଢ଼ିଗଲା। ସେ କ'ଣ ଗୋଡ଼ରେ ଗାଡ଼ିବାଲାକୁ ଦେଖେଇଥିଲା ଗୋଡ଼ଟା ଦିଲ୍ଲୀର NH ଉପରେ, ଆପେ ଟାଣିକି ନେଇଗଲା। କୁକୁର ଆସିଲା, ଯାଉଥିଲା ରାସ୍ତାରେ, କାଲକାଟା କେସ୍, ଯାଉଥିଲା, ଘୁମିକି ଚାବିଲା ତାକୁ ବୁଲିକି। ସେ ତ ପଳାଉଥିଲା ତାର, ସେ କୁକୁର ଡାକିନି, ସେ ତାର ରାସ୍ତାରେ ଧରି ଧରି ଆସୁଛି, କୁକୁର ଗୋଡ଼େଇକି ଚମଡ଼ିଲା, 14ଟା ଇଞ୍ଜେକ୍ସନ୍। ମୋର କଜନ ରିଲେଟିଭ୍ସ ଭାଇଟା ହେବ, ପ୍ଲାଣ୍ଟରେ କାମ କରୁଛି, ତାକୁ କ'ଣ କୁଣ୍ଡିଆ ଗୋଟେ ହେଲା କିଏ ଜାଣି, ଘର ଉପରେ ଚଢ଼ିଗଲା। ସଜନା ଡାଳ କାଟୁଥିଲା, ଧରିକି ଖିଚୁଥିଲା, ପଡ଼ିଲା, ବାଁ ଗୋଡ଼ରେ 16 ପିସ୍ ହେଇଗଲା ହାଡ଼ ନା 10 ପିସ୍ ହେଇଗଲା। କେତେଟା ସ୍କ୍ରୁ ଲାଗିଥିବ କହିଲୁ? ଆଜି ବାଡ଼ି ଧରିକି ଚାଲୁଛି, 1.5 ବର୍ଷ ହେଇଗଲା। ଦେଖୁ ସାରେ କହିଲି, ବେ ତୋର ମୀନ ରାଶି ହେଇଥିବ। ହଁ, ମୁଁ ଦେଖିଦେବୁ, ମୋ ଚ୍ୟାନେଲରେ ଭିଡ଼ିଓ ବନେଇ ଦେଇଛି, ଗୋଡ଼ ହାତ ଭାଙ୍ଗିବ। ମୋର ରିଲେଟିଭ୍ ସେଇଭଳିଆଟେ। ଚାଲ, ଏସବୁ କହିଲେ ଲୋକ ଡରି। ମୁଁ ଏଠି କ'ଣ କହୁଛି ବୁଝିଲୁ ନା? ଆ କିଳା ଡେସ୍ରେ ଡାକୁଛୁ ତୁ, ତୁ କ'ଣ ଜାଣି ବୁଝିକି କଲୁ? 7.5ରେ ସେଇ ଯେଉଁ କିଳା ଗୁଡ଼ାକ ଅଟୋମେଟିକ୍ ତୋ ଆଡ଼କୁ ଆଇଲା। କ'ଣ ପାଇଁ ଆଇଲା? You are the now the malefic energy receiver and reflector of the malefic energy. ତୁ ନିଜେ ତୋର ଗ୍ରହ ତୋତେ ଟାଣି ଆଣୁଛନ୍ତି ସେଇଠି ପକେଇବା ପାଇଁ। ଗୋଟେ ସାଙ୍ଗଟା ମକର ସଂକ୍ରାନ୍ତି ଦିନ ଏମିତି ଯାଉଛି, ତା ଗାଡ଼ି ପ୍ଲାଣ୍ଟ ଯିବାର କଥା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଛି। ତା ଗାଡ଼ି କାହିଁକି ସେ ନଦୀ ପାରକୁ ଯିବ ଆଉ ସେ ଗାତରେ କାହିଁ ପଡ଼ିବ? ଗାଡ଼ି ଓଲଟା ହେଇକି ତଳେ ପଡ଼ିଛି। କିଏ କହିଲା ମର୍ଡର କରିଦେଲା, କିଏ କହିଲା ମରିଗଲା। ଗ୍ରହ ଟାଣିକି ନେଉଛି ନା, ଏଇଟା କୁହନ୍ତି ଗ୍ରହ ଟାଣିକି ନେବା। ମୁଣ୍ଡ ଭ୍ରମ କରିଦେଲା। କହିଲା, ଆଜ୍ଞା, ଆକ୍ସିଡେଣ୍ଟଟା କେମିତି ହେଲା ଜାଣିପାରିଲିନି। ମାନେ କ'ଣ? ଚନ୍ଦ୍ର ନକ୍ଷତ୍ର ଠାରୁ 25ତମ ନକ୍ଷତ୍ରରେ ଶନି ଚାଲିବ ମାନେ ଆଗ କ'ଣ କରିବ? ମୂର୍ଖ, ଗଣ୍ଡ ମୂର୍ଖ, ମହାମୂର୍ଖ, ରାଜମୂର୍ଖ, ମୂର୍ଖାଧିରାଜ କରିଦେବ। ବୁଝିପାରିଲିନି ଆଜ୍ଞା କେମିତି ହେଲା, ଝିଅଟା କେମିତି ଧୋକା ଦେଲା, କେମିତି ବ୍ଲାକମେଲ୍ କଲା, ମୁଁ ବୁଝିପାରିଲିନି। ବ୍ଲାକମେଲ୍ କରିକି ସବୁ ଟଙ୍କା ନେଇଗଲା। ହୋସ୍ ଆସିଲା ବେଳକୁ 2.5 ବର୍ଷ ପାର, ବୁଝିପାରିଲି ନାହିଁ। ଶନି 7.5ରେ ତୁ କିଛି କରୁନୁ, ତୁ ଭଲରେ ଅଛୁ। ତୁ ମୁଁ ତ ଭଲରେ ଅଛି, ଭଲ ବ୍ୟବହାର କରୁଛି, ଖାଇବାକୁ ଦେଉଛି, ପିଇବାକୁ ଦେଇଛି, ସାଙ୍ଗମାନେ ଅଟନ୍ତି, ନିଜର ଲୋକ, ଏମାନେ ମୋର କାହିଁକି ଶତ୍ରୁ ହେଇଗଲେ? ତୁ ଜାଣିନୁ ଯେ ଦ୍ୱାଦଶରେ ଶନି, ଲଗ୍ନରେ ରାହୁ ଚାଲିଛି, ଆଉ ମଙ୍ଗଳ ତାକୁ ଦେଖୁଛି।